ଶ୍ରୀମନ୍ଦିରରେ ଆକ୍ରମଣ କଲେ 5000ରୁ ଉର୍ଦ୍ଧ୍ୱ ମହୁମାଛି। ଶ୍ରୀମନ୍ଦିର ଉପର ନୀତି କରୁଥିବା ସମୟରେ ସେବାୟତଙ୍କୁ ମାରିଲେ ଏକାଥରେ 5000 ମହୁମାଛି। ଶ୍ରୀମନ୍ଦିର ନୀଳଚକ୍ରଠାରେ ସେନ୍ସଲେସ୍ ହୋଇଗଲେ ସେବାୟତ। ଶ୍ରୀମନ୍ଦିରର 214 ଫୁଟ ଉପରୁ ସେବାୟତଙ୍କୁ ରକ୍ଷା କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖୁଥାନ୍ତି, ତେବେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସେଦିନ ସଂକ୍ରାନ୍ତି ହୋଇଥାଏ। ଶ୍ରୀମନ୍ଦିର ପାଖରେ ଏକ ବହୁତ ବଡ଼ ଖଜାର ଦୋକାନ ଥିଲା। ସେହି ସମୟରେ ମହାବୀରଙ୍କ ପାଖରେ ବହୁତ ମହୁମାଛି ବସା କରିଥାନ୍ତି। ସଂକ୍ରାନ୍ତି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକ୍ରମାଜଣା ନୀତି ହୋଇଥାଏ। ମହାପ୍ରଭୁଙ୍କ ସହ ମଧ୍ୟ ମହାବୀରଙ୍କର ମାଜଣା ନୀତି ପାଳନ କରାଗଲା। ମାଜଣା ସରିଲା ପରେ ଯେତେବେଳେ ଆଳତି କରାଗଲା, ସେହି ସମୟରେ ଆଳତି ମହୁମାଛିଙ୍କର ଦେହରେ ଲାଗିବାରୁ ଗୋଟିଏ ମହୁମାଛି ଆସି ମନ୍ଦିର ଉପରେ ଚଢ଼ିଥିବା ସେବାୟତଙ୍କ ଉପରେ ବସିଲା। ସେଦିନ ସଂକ୍ରାନ୍ତି ହୋଇଥିବାରୁ ସେବାୟତ ଜଣକ ମହୁମାଛିକୁ ନ ମାରି ତାକୁ ଘଉଡ଼ାଇ ଦେଲେ। କିନ୍ତୁ ଏହାପରେ ଯାହା ଘଟିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଠାତ୍ 5000ରୁ ଉର୍ଦ୍ଧ୍ୱ ମହୁମାଛି ଆସି ସେହି ସେବାୟତଙ୍କୁ ଆକ୍ରମଣ କଲେ। ସେବାୟତ ଜଣକ ଆଉ କିଛି ନ ବୁଝିପାରି ଶ୍ରୀମନ୍ଦିର ଉପରେ ଥିବା ମହାବୀରଙ୍କ ଠାରୁ ସଭା ଉପର ନୀଳଚକ୍ର ଉପରକୁ ଚଢ଼ିଗଲେ। ଏହାପରେ ମଧ୍ୟ ସମସ୍ତ ମହୁମାଛି ଆସି ଏକାଥରେ ସେବାୟତଙ୍କ ଉପରକୁ ଆକ୍ରମଣ କରିବାକୁ ଲାଗିଲେ। ହାତ, ଗୋଡ଼, ପାଦ, ନାକଠାରୁ ଆରମ୍ଭ କରି ମୁଣ୍ଡର ଚୁଟି ପର୍ଯ୍ୟନ୍ତ ସବୁଆଡ଼େ ମହୁମାଛି। ଗୋଟିଏ ମହୁମାଛି ମାରିଲେ କେତେ ଯେ କଷ୍ଟ ହୋଇଥାଏ। 5000 ଉର୍ଦ୍ଧ୍ୱ ମହୁମାଛି ତାଙ୍କୁ ଶ୍ରୀମନ୍ଦିର ଉପରେ ମାରିଥିବାରୁ ସେ ଆଉ କଷ୍ଟ ସହିପାରିଲେ ନାହିଁ। ସେବାୟତ ଜଣକ କୁହନ୍ତି, ସେଦିନ ଯମରାଜଙ୍କୁ ମୁଁ ପାଖରେ ଦେଖିଥିଲି। ଏମିତି ଲାଗୁଥିଲା ଯେମିତି କେହି ଗରମ ଦାମ୍ଫଣ ଆଣି ମୋ ଦେହ ସାରା ଫୋଡ଼ି ଦେଉଛି। ସେ ଆଉ କିଛି ନ ପାଇ ଶ୍ରୀମନ୍ଦିର ଉପରୁ ହିଁ ତଳକୁ ଡେଇଁବାକୁ ଭାବିଲେ। ମନ୍ଦିର ଚଢ଼ିବା ପୂର୍ବରୁ ସବୁବେଳେ ସେ ତାଙ୍କ ଇଷ୍ଟଦେବୀ ମା ବିମଳାଙ୍କୁ ମୁଣ୍ଡିଆ ମାରି ଉପରକୁ ଚଢ଼ିଥାନ୍ତି। ସେଥିପାଇଁ ସେ ସମୟରେ ମା ବିମଳା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କଲେ। ହଠାତ୍ ତାଙ୍କ ଭିତରୁ ଆସିଲା, ଯେମିତି ଆସିଥିଲୁ ସେମିତି ତଳକୁ ଯା। ସେଥିପାଇଁ ସେ ଆଉ ଶ୍ରୀମନ୍ଦିର ଉପରୁ ନ ଡେଇଁ ଯେମିତି ଆସିଥିଲେ ସେମିତି ତଳକୁ ଓହ୍ଲାଇଲେ। ସେବାୟତ ଜଣକ କୁହନ୍ତି, ତାଙ୍କୁ ଏପରି ଲାଗୁଥିଲା ଯେମିତି ତାଙ୍କୁ କେହି ଶ୍ରୀମନ୍ଦିର ଉପରୁ ହାତ ଧରି ଧୀରେ ଧୀରେ ତଳକୁ ଓହ୍ଲାଉଛି। ଏହାପରେ ଯାହା ଘଟିଥିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ସାଙ୍ଗେ ସାଙ୍ଗେ ସେବାୟତ ଜଣକ ତଳକୁ ଆସିବା ମାତ୍ରେ ହିଁ ସେନ୍ସଲେସ୍ ହୋଇଗଲେ। ଆଖି ଖୋଲିଲା ବେଳକୁ ସେ ଯାଇ କଟକ ଏସ୍ସିବି ମେଡ଼ିକାଲରେ ଥିଲେ। ଟିକେ ସେନ୍ସ ଆସିବାରୁ ସେ ଜାଣିପାରିଲେ ଗୋଟିଏ ମସିଣାଟିଏ ପଡ଼ିଛି, ତା ଉପରେ ତାଙ୍କ ଷ୍ଟ୍ରେଚରଟି ଥୁଆ ହେଇଛି ଏବଂ ସବୁ ଲୋକ ତାଙ୍କ ଉପରେ ଡିଆଁ ଡିଇଁ ହୋଇଯାଉଛନ୍ତି। ଟିକେ ସେନ୍ସ ଆସିଥିବାରୁ ମନେ ମନେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହୁଥାନ୍ତି, ମହାପ୍ରଭୁ, ମୁଁ ଆପଣଙ୍କର ସେବା କରି କରି ଆସିଲି, ଏବେ କ'ଣ ଏମିତି ଟ୍ରିଟମେଣ୍ଟ ପାଇବି? ଲୋକମାନେ ଏମିତି କ'ଣ ମୋ ଉପରେ ଡିଆଁ ଡେଇଁ ହୋଇକି ଯିବେ? ଏତିକି କହି ସେ ଯେତେବେଳେ ସେକେଣ୍ଡ ଥର ଆଖି ଖୋଲିଛନ୍ତି ତ ସେ କଟକ ମେଡ଼ିକାଲର ଆଇସିୟୁ ଭିତରେ ଥିଲେ। ଆଇସିୟୁ ଭିତରେ ତାଙ୍କ ଦେହ ସାରା ଖାଲି ତାର ଲାଗିଥାଏ। ଆଇସିୟୁ ଭିତରୁ ତାଙ୍କୁ ଏପରି ଲାଗୁଥିଲା ଯେମିତିକି କେହି ଜଣେ ଆସି ତାଙ୍କୁ ଆଉଁସି ଦେଉଥାନ୍ତି। ଯେତେବେଳେ ବି ତାଙ୍କୁ ଅତିରିକ୍ତ କଷ୍ଟ ହୁଏ, କେହି ଜଣେ ତାଙ୍କୁ ଆଉଁସି ଦେଉଥାନ୍ତି। ଧୀରେ ଧୀରେ 10 ଦିନ ପରେ ଯେତେବେଳେ କମ୍ପ୍ଲିଟ୍ ସେନ୍ସ ଆସିଲା, ସେତେବେଳେ ଡକ୍ଟରମାନେ ତାଙ୍କୁ ଗୋଟିଏ ହିଁ କୋଶ୍ଚିନ୍ ପଚାରିଥିଲେ, ଆପଣଙ୍କୁ ଏତେ ମହୁମାଛି ମାରିବା ପରେ ମଧ୍ୟ ଆପଣ ଏଠିକି ଆସିଲେ କେମିତି? ସେବାୟତ ଜଣକ ଉତ୍ତର ଦେଲେ, ଆପଣ ତ ସାଇନ୍ସରେ ବିଲିଭ୍ କରନ୍ତି, ଏକଥାକୁ ତ ଆପଣ କେବେ ବି ବିଶ୍ୱାସ କରିବେନି। ହେଲେ ଡକ୍ଟର ଉତ୍ତର ଦେଲେ, କିଏ କହିଲା ଆମେ ବିଶ୍ୱାସ କରୁନୁ? ଯେତେବେଳେ ଆମ ହାତରେ କିଛି ନଥାଏ, ସେତେବେଳେ ଆମେ ସବୁକିଛି ସେଇ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଥାଉ। ଆଉ ଆପଣଙ୍କୁ ତ ଯେତିକି ମହୁମାଛି ମାରିଛି, ଆଉ କିଏ ହୋଇଥିଲେ ତାର ସେଇଟା ହିଁ କିଛି ନା କିଛି ହୋଇଯାଇଥାନ୍ତା। ଏହାପରେ ସେବାୟତ ଜଣକ ତାଙ୍କୁ ସମସ୍ତ ଅନୁଭୂତି ବିଷୟରେ କହିଲେ। ଏହା ଶୁଣି ସମସ୍ତ ଡକ୍ଟରମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଥାନ୍ତି। ସେବାୟତ ଜଣକ କୁହନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଦ୍ରୌପଦୀ ପୂର୍ଣ୍ଣ ସମର୍ପଣ କଲା ପରି ନିଜକୁ ସମର୍ପଣ କରିଦେବେ, ତାହେଲେ ସେ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିଦେବେ। ମୁଁ ଭାବିଥିଲି ମୋ ବଳରେ ମୁଁ ଶ୍ରୀମନ୍ଦିର ଉପରୁ ତଳକୁ ଡେଇଁ ପଡ଼ିବି, କିନ୍ତୁ ଯେତେବେଳେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ବିମଳାଙ୍କୁ ସମର୍ପଣ କରିଦେଲି, ସେହି ସମୟରେ ମୋ ମନ ଭିତରୁ ଆସିଲା, ଯେମିତି ଉପରକୁ ଆସିଥିଲୁ ସେମିତି ତଳକୁ ଯା। ଆଉ କେହି ଜଣେ ମୋତେ ଶ୍ରୀମନ୍ଦିର ଉପରୁ ତଳକୁ ଧୀରେ ଧୀରେ ଖସାଉଥିଲା। ଆଉ ଆଜି ମଧ୍ୟ ସେଇ ସେବାୟତ ଜଣକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରି ଆସୁଛନ୍ତି। ବାସ୍, ଆପଣ ଗୋଟିଏ ଥର ନିଜକୁ ପୂର୍ଣ୍ଣ ସମର୍ପଣ କରି ତ ଦେଖନ୍ତୁ, ସେଇ କାଳିଆ ସାଆନ୍ତ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବ। ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ଏହିପରି କିଛି ଅନୁଭୂତି ରହିଛି, ତେବେ ଆମକୁ କମେଣ୍ଟରେ ଜଣାଇବା ସହ ଆମକୁ ମେଲ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ଅନୁଭୂତିର ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।